ଗୋଟେ ପୋଖରୀ ହୁଡ଼ାରେ ଥିବା ସାରୁ ଗଛ ମୂଳରେ ବେଙ୍ଗଟିଏ ରହୁଥିଲା। ତାର ତିନିଟି ଛୁଆ। ମା ବେଙ୍ଗଟି ତା ଛୁଆମାନଙ୍କୁ ଆଗରୁ କହିଦେଇଥାଏ, ମୁଁ ସମସ୍ତଙ୍କ ଠାରୁ ବଡ଼, ତୁମେ କେବେ ବି ଭୟ କରିବନି। ପିଲାମାନେ ବି ଦେଖନ୍ତି ପ୍ରକୃତରେ ତାଙ୍କ ମା ତାଙ୍କଠାରୁ ବି ବଡ଼। ସେମାନେ ତ ଜନ୍ମ ହେବା ପରଠାରୁ ବାହାର ଦୁନିଆ ଦେଖିନାହାନ୍ତି, ସବୁ କଥା ଜାଣିବେ କେମିତି? ମା ଯାହା କହେ ତା କଥା ଶୁଣି ଭାରି ଖୁସି ହୁଅନ୍ତି। ଦିନେ ଛୁଆମାନେ ଭୋକରେ ଆଉଟୁ ପାଉଟୁ ହେଉଥିବାର ଦେଖି ମା ବେଙ୍ଗଟି ଆହାର ଖୋଜିବାକୁ କିଛି ଦୂରକୁ ଚାଲିଗଲା। ଏହି ସମୟରେ ଗୋଟେ ହାତୀ ପୋଖରୀକୁ ପାଣି ପିଇବାକୁ ଆସିଲା। ବେଙ୍ଗ ଛୁଆମାନେ ଏତେ ବଡ଼ ଜୀବଟାଏ ଆଗରୁ କେବେ ଦେଖିନଥିଲେ। ହାତୀକୁ ଦେଖି ବେଙ୍ଗ ଛୁଆମାନେ ଖୁବ୍ ଡରିଗଲେ, ଭୟରେ ଥରିବାକୁ ଲାଗିଲେ। କିଛି ସମୟ ପରେ ମା ବେଙ୍ଗଟି ଫେରି ଆସିଲା। ଦେଖିଲା ତା ପିଲାମାନେ ଭୟରେ ଥରୁଛନ୍ତି। ମା ବେଙ୍ଗଟି ପଚାରିଲା, କ'ଣ ହେଲା ପିଲେ, ଏମିତି ଥରୁଛ କାହିଁକି? ପିଲାଏ ମାଙ୍କୁ ବେଢ଼ି ଯାଇ କହିଲେ, ମା ଲୋ ମା, ଆଜି ଆମେ ଗୋଟେ ଖୁବ୍ ବଡ଼ ଜୀବଟେ ଦେଖିଲୁ। ତାକୁ ଦେଖିବାକୁ ଆମ ଆଖି ପାଇଲାନି। ସେତିକି ବେଳଠାରୁ ଆମକୁ ଭାରି ଡର ଲାଗୁଛି। ମା ବେଙ୍ଗଟି ତା ପିଲାମାନଙ୍କୁ ସେ ସବୁଠାରୁ ବଡ଼ ବୋଲି ଆଗରୁ କହିଥିଲା। ତେଣୁ ସେ ପିଲାମାନଙ୍କୁ ପଚାରିଲା, ପିଲାଏ, ସେ କ'ଣ ମୋଠାରୁ ବଡ଼? ପିଲାମାନେ ଏକ ସ୍ୱରରେ କହିଲେ, ହଁ ମା, ସେ ତୋଠାରୁ ବି ବଡ଼। ମା ବେଙ୍ଗ ମନରେ ତ ବହୁତ ଗର୍ବ। ସେ ନିଶ୍ୱାସ ନେଇ ତା ପେଟକୁ ଫୁଲାଇ କହିଲା, ସେ କ'ଣ ଏତିକି ବଡ଼? ପିଲାଏ ଏକ ସ୍ୱରରେ କହିଲେ, ନା ମା, ସେ ତୋଠାରୁ ଆହୁରି ବଡ଼। ମା ବେଙ୍ଗ ପୁଣି ତା ପେଟକୁ ଫୁଲାଇଲା। ପିଲାମାନେ ପୁଣି କହିଲେ, ନା ମା, ସେ ଆହୁରି ବଡ଼। ଏ କଥା ମା ବେଙ୍ଗକୁ ଭାରି ବାଧିଲା। ସେ ଖୁବ୍ ବଡ଼ ହେବା ପାଇଁ ତା ପେଟକୁ ଆହୁରି ଫୁଲାଇବାକୁ ଲାଗିଲା। ଶେଷରେ ତା ପେଟ ଢୋ କରି ଫାଟିଗଲା। ବେଙ୍ଗଟି ନିଜକୁ ସବୁଠାରୁ ବଡ଼ ଦେଖାଇବାକୁ ଯାଇ ନିଜ ଜୀବନ ହରାଇଲା। ପିଲାମାନେ, ଯିଏ ଯେତିକିର ମଣିଷ ସିଏ ସେତିକିରେ ରୁହ। ତାଠାରୁ ବଡ଼ ହେବାକୁ କେବେ ବି ଚେଷ୍ଟା କରିବନି। ଚେଷ୍ଟା କଲେ ଏଇ ବେଙ୍ଗଟି ପରି ଜୀବନ ହରାଇବା ସାର ହେବ।